ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଖାଲି ଭୁବନେଶ୍ୱର ନୁହେଁ, ପୁରା ଓଡ଼ିଶାବାସୀଙ୍କୁ ଆମ ତରଫରୁ ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ, ତେବେ ଯୋଉ ଭୁବନେଶ୍ୱରିଆ ମାନେ ଥିବେ, ଯୋଉଠି ବି ଥିବେ, ନିହାତି ଭାବରେ ପ୍ରାଉଡ ଫିଲ୍ କରୁଥିବେ ନିଜ ଭୁବନେଶ୍ୱର ମାଟିକୁ ଦେଖିଲା ପରେ। ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଯିଏକି କଲମ ମୁନରେ ନିହାତି ଭାବରେ ବିଦ୍ରୋହ ସୃଷ୍ଟି କରିପାରନ୍ତି, ପ୍ରେମ ସୃଷ୍ଟି କରିପାରନ୍ତି ଏବଂ ଭଲ ପାଇବା ସୃଷ୍ଟି କରିପାରନ୍ତି।
ଆଉ ଲଢେଇ ବି କରିପାରନ୍ତି।
ଏକ୍ଜାକ୍ଟଲି, ସେ କଲମ ମୁନରେ ସେସବୁ କରିଛନ୍ତି ଏବଂ ତା ସହିତ ନିର୍ଦ୍ଦେଶନା ମାଧ୍ୟମରେ ମଧ୍ୟ ବହୁତ ଗୁଡେ ପରିବର୍ତ୍ତନ ଆଣିପାରିଛନ୍ତି। କେବଳ ଓଡ଼ିଶାର ନୁହେଁ, ଓଡ଼ିଶାର ଅନେକ ବିଜନେସମ୍ୟାନ ମାନଙ୍କର ମଧ୍ୟ ପରିବର୍ତ୍ତନ ଆଣିପାରିଛନ୍ତି।
ସୋ ଯୋଉ ଆମେ ଯେମିତି କଥା ବେଳେ କୁହ କି ଏବେ ଗୋଟେ ବ୍ରେକ୍ ନେବାର ସମୟ ହେଇଗଲାଣି, କିମ୍ବା ସିନେମା ମଝିରେ ଯୋଉ ବ୍ରେକ୍ ଆସେ, ବେଳେ ବେଳେ କିଛି ଏମିତି ଆଡ୍ସ ଆମ ମନରେ ଆଜି ପର୍ଯ୍ୟନ୍ତ ଘର କରିଛି।
ଅନେକ ଗୁଡ଼ିଏ ସ୍କୁଟର ଆଡ୍ ହଉ ବା ଫେଭିକଲ ଆଡ୍ ହଉ, ଯାହାକି ଆମ ମନରେ ଘର କରିଛି। ଏମିତି ଓଡ଼ିଶାର ଅନେକ ଆଡ୍ ସୃଷ୍ଟି କରିଛନ୍ତି। ତା ସହିତ ଓଡ଼ିଶାର ଯୋଉଟା ନିହାତି ଭାବରେ ଯୋଉଠି ଦେଖିଲେ ଆମକୁ ଭାରି କଷ୍ଟ ଲାଗେ, ବଟ୍ ସେ କଥା ସରକାରଙ୍କ ପାଖରେ, ଲୋକଙ୍କ ପାଖରେ ପହଞ୍ଚି ପାରୁନଥିଲା, ଯେ ସୋସିଆଲ ଇସ୍ୟୁ, ସେ ଏଡ୍ସ ହଉ ବା ଯେକୌଣସି ଇସ୍ୟୁଜ ହଉ, ସେ ସବୁ ଡକୁମେଣ୍ଟାରୀ ଫିଲ୍ମର ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ଆଜି ଆମ ସହିତ ବହୁ ପ୍ରତିଭାର ଅଧିକାରୀ ଅଛନ୍ତି। ଆମ ଇଣ୍ଡଷ୍ଟ୍ରି ତାଙ୍କୁ ଜୁଲୁ ଭାଇ ନାଁରେ ଜାଣେ, ବଟ୍ ଆମେ ତାଙ୍କ ନାଁ ପାଉ ଭରଦ୍ୱାଜ ପଣ୍ଡା ନାଁରେ। ଆସନ୍ତୁ ସ୍ୱାଗତ କରିବା writer, screenplay writer, director, Ad maker and very talented person Bharadwaj Panda ମହୋଦୟଙ୍କୁ।
director.
ନମସ୍କାର।
ନମସ୍କାର sir.
Thank you very much.
Thank you, thank you for
BSc honours botany, MBA ad and marketing, ପୁଣି ଚେନ୍ନାଇ ଫିଲ୍ମ ଇନଷ୍ଟିଚ୍ୟୁଟରୁ ଫିଲ୍ମ ମେକିଂ।
ଆଜ୍ଞା।
କାହା ସହିତ କିଛି କମ୍ବିନେସନ ନାହିଁ। ଘାସଫୁସ ଡକ୍ଟର କେମିତି ଏଇଠି ପହଞ୍ଚିଗଲେ?
ବଟନୀ ବେଳକୁ ମେଣ୍ଟାଲିଟି ହେଇଥିଲା ଯେ ବେଶୀ ଝିଅ ଥିଲେ, ସେ ବଟନୀ ଅନର୍ସ ନିଆ ହେଇଥିଲା।
ଆଚ୍ଛା, ସେଇଥିପାଇଁ ନିଆଯାଇଥିଲା। ଜୁଲୋଜିରେ ବି ତ ଥିବେ।
ଜୁଲୋଜି ଝିଅ ଗୁଡା ଏତେ ଆକ୍ଚୁଆଲି ମାନେ ଦେ
କାଟିବାକୁ ଥିବ ସେଇଥିପାଇଁ।
ସୋ ବଟନୀ ଝିଅ ଗୁଡାକ ଆମିକେବଲ। ଗଛ ପତ୍ର ବାଲା ଆଉ ଜୀବଜନ୍ତୁ ଭିତରେ ଟିକେ ତ ଫରକ ଅଛି ନା। ତ ଗଛ ପତ୍ର ବାଲା ମତେ ବେଶୀ ଗଛ ପତ୍ର ପସନ୍ଦ ଥିଲା ଯାହା ବି। ସୋ ତାପରେ MBA ଟା ଆକ୍ସିଡେଣ୍ଟାଲ। ମୁଁ ଆକ୍ଚୁଆଲି FTII ପାଇଁ ପ୍ରିପେୟାର ହଉଥିଲି ଆଣ୍ଡ ବମ୍ବେ ଯାଇକି ଟ୍ରାଏ କଲି ଆଣ୍ଡ ବମ୍ବେରେ ସାଗିର ଅହମଦ ବୋଲି ଜଣେ ଲୋକ ଅଛନ୍ତି। ମୁଁ ଭାବିଥିଲି ସେଇଠି ଯାଇକି ଏମିତି FTII ରେ ଧରାଧରି କଲେ ହେଇଯିବ, ଆମକୁ ଏମିତି ସବୁ କୁହାଯାଇଥିଲା। ତ ମୁଁ ଯାଇକି ତାଙ୍କ ପାଖରେ ପହଞ୍ଚିଲି ଯେତେବେଳେ, ସିଏ ଆକ୍ଚୁଆଲି ମତେ ଫିଲ୍ମଟା କଣ ବୁଝେଇଲେ ମତେ ଗୋଟେ ଥର ବସେଇକି ଯେ କେମିତି ଏଇଟା ମଲ୍ଟିମିଡିଆ ଆଣ୍ଡ ଏଥିରେ କେମିତି କେମିତି କଣ କରିବାକୁ ପଡେ, ଏଇଟା ତମ ଭାବନା ଆସିକି ଯେ ତୁମେ ଆସିବ ଆଣ୍ଡ କହିଦେଲେ ମୁଁ ତମକୁ କରେଇଦେବି ସିଟ୍ଟେ। So from that day onwards I tried to prepare for that. ତ ସେଇ ବର୍ଷ ହେଲାନି। ତ ମୁଁ ମୋର ଗୋଟେ କଜିନ୍ ଭାଇ ବମ୍ବେରେ, ସେ ମାର୍କେଟିଂ ଦୁନିଆରେ ଥିଲେ, ତେଣୁ ତାଙ୍କ ପାଖରେ ରହୁଥିଲି। ତ ସିଏ ଜବରଦସ୍ତି କରିକି ମତେ କହିଲେ, ନାଇଁ ନାଇଁ, ତୁ ଗୋଟେ କମନ ଏଣ୍ଟ୍ରାନ୍ସ ଟେଷ୍ଟଟା ଦେଇଦେ ମହାରାଷ୍ଟ୍ରର। ସୋ ସେ ଫିଲ୍ମ ମାନେ FTII ରେ ହେଲାନି, ଏଇଟା ହେଇଗଲା। ସୋ
ସେଇଟା କଣ୍ଟିନ୍ୟୁ କଲେ।
ସୋ ଏଇଟା ଗଲି ଏଠି, ତାପରେ ଭଲ ହେଲା ଯାଇକି ଆକ୍ଚୁଆଲି, because ମୁଁ ଏଇ ଯୋଉ
ବାଘ ନ ଦେଖିଲେ ବିଲେଇ ଦେଖ, ସେଇଭଳିଆ ହେଲା ଆଉ।
ନାଇଁ, ବିଲେଇ ତ ନୁହେଁ, ଏଇଟା ପୁରା ମାନେ ବାଘ ଆଉ କଣ ହବ, ପକ୍ଷୀ ଭଳିଆ ଗୋଟେ ହେଲା ଡିଫରେନ୍ସଟା। ମାନେ ସେଇ ଜନରରେ ବି ରହିଲେନି ଆକ୍ଚୁଆଲି। ବାଘ ବିଲେଇ ତ ଗୋଟେ ଫ୍ୟାମିଲି ଷ୍ଟିଲ୍। ସୋ MBA କଲି, ସେଇଠି ଭଲ ହେଲା। ସେଠି ଆକ୍ଚୁଆଲି ପ୍ରତିଭାର ବିକାଶ ହେଲା, ଫିଲ୍ମ ବିଷୟରେ ପଢାପଢି କରିବାକୁ ସବୁ ସୁବିଧା ମିଳିଲା। ଖବରକାଗଜ 10ଟା ଯାକ ଆମ ରୁମକୁ ଆସୁଥିଲା। ସୋ ଆଣ୍ଡ ଆଡଭର୍ଟାଇଜିଂ ଫିଲ୍ଡଟା ଅଲମୋଷ୍ଟ ସିନେମା ମେକିଂ ଭଳିଆ ଜିନିଷଟା ତ। So I chose advertising, so
Short span of time ରେ ଆପଣ ପୁରା କାହାଣୀ କହିବେ।
ହଁ, ତ
ଟଫ୍ ନା?
ବହୁତ tough.
Because 10 second, 20 second, 30 seconds ଭିତରେ ପୁରା କାହାଣୀକୁ କହିବା ଏ ତ ସହଜ ନୁହେଁ।
ତାପରେ 2-4 ଦିନ ଲାଗି ସୁଟ୍ ହୁଏ, କିନ୍ତୁ ଦେଖିଲା ବେଳକୁ ଏତିକି ଜଷ୍ଟ ଫ୍ରେମ୍।
2-4 ଦିନ ତ ଓଡ଼ିଶାରେ ଆମର ସେ ସୌଭାଗ୍ୟ ହେଇନି।
ବାହାରେ।
ଆମେ ଆକ୍ଚୁଆଲି ମାନେ ଦିନକୁ ଗୋଟେ ହେଲେ ବହୁତ କଲେ ହେଲାଣି, ମାନେ ବହୁତ ସମୟ ନେଇଗଲେଣି।
ବହୁତ ସମୟ ନେଇଗଲା।
ତ ନହେଲେ 3 ଦିନରେ 5ଟା କରିବାର ବି ନଜିର ଅଛି, ମାନେ that two ସେଲୁଲଏଡରେ, ମାନେ ଯେତେବେଳେ ଆମର ଚକା ଚାଲୁଥିଲା ଆଣ୍ଡ ମାନେ ସେଇଟାକୁ ଜଗିକି ବି 3 ଦିନରେ 5ଟା କରିବାର ନଜିର ଅଛି। ବଟ୍ ଏନିୱେଜ, ହଁ, କଷ୍ଟ ଗୋଟେ ଆଡୁ ଭାବିଲେ କଷ୍ଟ, ଗୋଟେ ଆଡୁ ଭାବିଲେ ସହଜ ଆକ୍ଚୁଆଲି, because ଆପଣଙ୍କୁ ଯେତେବେଳେ ଗୋଟେ ଡିଟେଲିଂ କରିବା ପାଇଁ ପଡେ, ତ ସେତେବେଳେ ଇଚ୍ ଆଣ୍ଡ ଏଭ୍ରି ଡିଟେଲଟାକୁ ବେଶୀ ଧ୍ୟାନ ଦେବାକୁ ପଡେ। ସୋ ଏଠି ଆମର ଗୋଟେ ସିଷ୍ଟମ ହେଲା ଯେ ଆମେ ଆକ୍ଚୁଆଲି କେବଳ 5ଟା ଡିଟେଲ କି 10ଟା ଡିଟେଲ ଦେଖେଇବୁ ଯୋଉଥିରେ ହେଇଯିବ। ସୋ ଏଇଟା ହଉଛି ଡିଟେଲର ଡିଟେଲିଂଟା, ତେଣୁ it becomes a little easier actually in that way. କିନ୍ତୁ ଅବଭିୟସଲି ଟୁ ଥିଙ୍କ ଯେ ଏଇ ଗୋଟେ ବଡ ଜିନିଷଟା ଆଣିକି ଏଠି ଗୋଟେ ପକେଇବେନି, that too with a purpose. ହଁ, ମତେ ଗୋଟେ ଏମିତି କିଛି ଗପ ନାହିଁ, ଗୋଟେ ଲଭ ଷ୍ଟୋରି କରନ୍ତୁ କହିଲେ ଅସୁବିଧା, କିନ୍ତୁ ମୁଁ ଜାଣିଛି ମୋର କଣ କରିବାକୁ ପଡେ। Finally I have to come back to the product.
Okay, great.
So that also helps you to choose, pick and choose ଯେ ଏଇ 5ଟା ଜିନିଷ ହେଲେ ହେଇଯିବ କାହାଣୀଟା।
That's it.
ତେବେ ଆମେ ଭୁବନେଶ୍ୱରିଆ ଗୀତଟି ଦେଖୁଥିଲୁ ବର୍ତ୍ତମାନ। ଏଇ ଗୀତଟିକୁ ଆପଣ ଲେଖିଛନ୍ତି ଏବଂ ସେ ଯୋଉ ଗୁପଚୁପ କଥା, ଦାଦା ଅନ୍ନ ଡାକ କଥା, ଯେହେତୁ ଆପଣ ଭୁବନେଶ୍ୱରିଆ ବୋଲି ସେସବୁ
ଆଉ କିଛି ଫରକ ପଡିବନି ଯୋଉ କଥା।
ହଁ, ମାନେ ଯଶ ପାଇଁ ଆମେ ତରବରିଆ ନୁହଁ ଆମେ, since we are not getting it, so we are not in a hurry.
So, ଏଇ ଯୋଉ ଲେଖିଲା ବେଳେ ଆପଣ ନିଜେ ଭୁବନେଶ୍ୱରିଆ ବୋଲି ଏସବୁ ଜିନିଷକୁ ଲେଖିଥିଲେ?
ଆକ୍ଚୁଆଲି ଭୁବନେଶ୍ୱରରେ ମୋର ହେଇଗଲା 34 ବର୍ଷ। ସୋ ଅବଭିୟସଲି ମାନେ ମୁଁ ସବୁଠୁ ଅଧିକା ସମୟ ମୋ ଜୀବନର ଯୋଉ ଜାଗାରେ ରହିଛି, so I feel more closer to that place actually. ତେଣୁ 34 ବର୍ଷର ଭୁବନେଶ୍ୱର ଯାହା ଥିଲା, ତା ଭିତରେ ଯେତିକି ବାହାର କରିଗଲା କରିଦିଆହେଇଛି ଆଉ।
ସିନେମା ଲେଖିଥିଲେ ଧଉଳି ଏକ୍ସପ୍ରେସ।
ହଁ।
ଆଜି ପର୍ଯ୍ୟନ୍ତ ମନରେ ସେ ଗୀତ, ସେ କାହାଣୀ, ବୋଧେ ଫର୍ଷ୍ଟ ଟାଇମ ଏମିତି ଗୋଟେ ରିଭଲ୍ୟୁସନ ଭଳିଆ ସେ ଫିଲ୍ମ ଆସିଥିଲା ଓଡିଆ ଇଣ୍ଡଷ୍ଟ୍ରି।
ସେ କାହାଣୀ ଆସିଥିଲା। ସେଦିନ ଧଉଳି ଏକ୍ସପ୍ରେସ ଲେଖିଥିବା ଭରଦ୍ୱାଜ ପଣ୍ଡାଙ୍କ କଲମ ମୁନରେ କାହିଁକି ଆଜି ଆଉ ଗୋଟେ ଧଉଳି ଏକ୍ସପ୍ରେସ ସୃଷ୍ଟି ହେଇପାରୁନି, ଯୋଉ ରିଭଲ୍ୟୁସନ ଆସିଥିଲା ସିନେମା ଇଣ୍ଡଷ୍ଟ୍ରି?
କି ଏତେ ବର୍ଷ ଭିତରେ ଆଉ କାହିଁକି ସେମିତି କିଛି ଆସିଲାନି?
ଆପଣ କଳ୍କି ଲେଖିଲେ, ଚାନ୍ଦନା ତୁମେ ତାରା ଲେଖିଲେ, ଆ ଜହ୍ନରେ ଲେଖିବା ନା ଲେଖିଲେ and,
ଆଉ ସବୁର ଗ୍ୟାପ୍ ଗୋଟେ ବହୁତ ବହୁତ ବେଶୀ ବେଶୀ ଗ୍ୟାପ୍ ଗୋଟେ।
ହଁ, ଆକ୍ଚୁଆଲି ମୋର କଣ ଅଛି, ମୋର ତିନିଟା ଚାରିଟା ଖଣ୍ଡେ ସ୍କ୍ରିପ୍ଟ ଲେଖିକି ନହେଲା ପରେ ଗୋଟେ ହଉଛି। ତେଣୁ ମୋର ବି ସାତ ଆଠଟା ଫିଲ୍ମ ରିଲିଜ ହେଇଛି, ମୁଁ 35ଟା ଖଣ୍ଡେ ଲେଖିଛି। କୋଉଟା ଆରମ୍ଭ ହେଇକି 2 ଦିନରେ ବନ୍ଦ ହେଇଯାଉଛି, କୋଉଟା ହଉନି ଆରମ୍ଭ ଟୋଟାଲି। ବଟ୍ ମୁଁ ଲେଖିକି ରଖିଛି, ମୋ ଘରେ ସବୁ ଥୁଆ ହେଇଛି।
ସବୁଠି
So that is why maybe so and copy cinema ନ ଲେଖିବା ମାନେ ଯେତେବେଳେ ବୟସ ଥିଲା ଆଣ୍ଡ ଦମ୍ଭ ଥିଲା, ଆମେ ଭାବିଲି ଯେ କରିବୁ।
ଆଜି ବି ବଳ ଅଛି, ଦମ୍ଭ ଅଛି।
ହଁ, କିନ୍ତୁ ମାନେ ଧୂସର ପଡିଲାଣି, ଯାହାହେଲେ ବି ଟିକେ ଟିକେ ହାଲକା ହାଲକା ଦାଢି ବାଳ ପାଚିଲାଣି। ସୋ ତ ଆଉ ସେ ଦମ୍ଭ ଆକ୍ଚୁଆଲି ନାହିଁ, କିମ୍ବା ସେତେବେଳେ ଆମର ଭୁଲ ବୁଝାମଣା ଥିଲା, ଏବେ ଆମେ ବୁଝି ଯାଇଛୁ। ଯାହା ବି whatever in whichever way, ଯାହାକୁ ଯେମିତି ଲାଗୁଛି ତମେ ସେମିତି ନିଅ। ବଟ୍ ଆଇଡିଆଟା ହଉଛି ଯେ ସେଇଟା ନ କରିବା ଫଳରେ ଗୋଟେ ଫିଲ୍ମ ମୁଁ ଛାଡିଛି, ଯେହେତୁ ମୁଁ ଡିସାଇଡ୍ କରିଥିଲି ଯେ ଯାହା କରିବି ନିଜେ କରିବି। ଯେମିତି ଆପଣ କହିଲେ କଳ୍କି, ସବୁଥିରେ କିଛି ଗୋଟେ ନୂଆ କରିବାକୁ ଚେଷ୍ଟା କରାଯାଇଛି। ମାନେ ଯେମିତି ଧରନ୍ତୁ ଗଞ୍ଜପା ଖେଳଟା ପୁରୀର, ସେଟା ସମ୍ପୂର୍ଣ୍ଣ ଭାବରେ ଅଲମୋଷ୍ଟ ଲୋପ ପାଇବାକୁ ବସିଲାଣି। ଆଉ ଯୋଉ ଚାରି ଜଣ ଲୋକ ଅଛନ୍ତି, ସେମାନେ ଖେଳୁଛନ୍ତି। ସେମାନେ ଯୋଉଦିନ ଚାଲିଯିବେ and ବୟସ୍କ ଲୋକ, ଖେଳଟା ବନ୍ଦ ହେଇଯିବ।
ଗଞ୍ଜପା ଖେଳକୁ ସରିଯିବ।
ସୋ ସେଇ ଗଞ୍ଜପା ଖେଳଟାକୁ ନେଇକି ଗୋଟେ ଥ୍ରିଲର, ଗୋଟେ ମିଷ୍ଟ୍ରି କ୍ରିଏଟ୍ କରିବା ପାଇଁ ମୁଁ ପୁରୀରେ ଯାଇକି ରହିକି ପୁରା ଖେଳଟା ଶିଖିଲି। ଏବେ ବି ଆପଣ ଚାହିଁବେ ଯଦି ମୁଁ ଆପଣଙ୍କୁ ଖେଳଟା କହିଦେଇପାରିବି। ମୁଁ ପ୍ରତିଥର ଖେଳିକି ହାରିବି ସେଟା ଅଲଗା କଥା, because ତାଙ୍କ ଭଳିଆ ଏକ୍ସପର୍ଟିଜଟା ନାହିଁ, ବଟ୍ ମୁଁ ଖେଳିପାରିବି ଏଟଲିଷ୍ଟ। ସୋ ଏଟଲିଷ୍ଟ ସେଇ ଚାରି ଜଣଙ୍କ ପରେ ମୁଁ ଜଣେ ଲୋକ ଗୋଟେ ଫିଲ୍ମ ମାଧ୍ୟମରେ ଏଇଟାକୁ ବଞ୍ଚେଇକି ରଖିବାକୁ ଚେଷ୍ଟା କଲି and we weaved a thriller into it actually, so which is quite an interesting thing. କିନ୍ତୁ ସମୟ ଦେଇ ଲୋକ ନୋଟିସ୍ କଲେନି ଅର୍ କରିବେ ପରେ ଫ୍ୟୁଚରରେ।
ଇନ୍ ଫ୍ୟୁଚର। ସୋ ସେ ଯୋଉ ରିଭଲ୍ୟୁସନ, ମାନେ ଏବେ ଓନ୍ଲି ପ୍ୟାରରେ ବି ରିଭଲ୍ୟୁସନ ଆଣିବା ପାଇଁ ଚିନ୍ତା କରୁଛନ୍ତି ଏବଂ ଯେମିତିକି ହିରୋଇନ ମଧ୍ୟ ଆସିଥିଲେ ଏଇଠିକି, ଆମ ସହିତ ଏଇ କାଉଚରେ ବସି କଥା ହେଲେ, କହିଲେ କି ଏଇଟା ଟିକେ ଅଲଗା ଅଛି ଆଣ୍ଡ ଡେଫିନେଟଲି ୟଙ୍ଗ ମାସ୍ ଯିବା ଦରକାର। କୋଉଠି ନା କୋଉଠି ଆଜି ଓଡ଼ିଆ ଦର୍ଶକଙ୍କ ମନ ଭିତରେ ରହିଛି, କପି ସିନେମା ଯୋଗୁଁ ଆମେ ସିନେମା ଦେଖିବା ପାଇଁ ଯାଉନୁ।
ହଁ, କିନ୍ତୁ ମୋ କହିବା କଥାଟା ହଉଛି ଯେ ସଲ୍ୟୁସନଟା କଣ ନ ଯାଇକି ହଉଛି କି କିଛି?
ନା।
ସଲ୍ୟୁସନ ତ ହଉନି ନା।
କିନ୍ତୁ କୋଉଠି ନା କୋଉଠି ସେମାନେ ଜାଣି ଦଉଛନ୍ତି ଏଇଟା ୟାଠୁ କପି।
ମାନେ କୋଉ copy ହଁ, ନାଇଁ, ମୋ କହିବା କଥା କପି ତ ବନ୍ଦ ହଉନି ନା, And ଚାଲୁଛି ବି କପି ସିନେମା ତ।
ଅରିଜିନାଲ ସିନେମା ଚାଲୁନି।
ସେ ବଡ ବଡ ବ୍ୟାନର ବାଲା କରୁଛନ୍ତି, ତାଙ୍କ ପାଖରେ ସାଧନ ଅଛି, ସେମାନେ କରିପାରୁଛନ୍ତି କି ଯାହା ବି ଚାଲୁଛି ସେଗୁଡା ତ। ତାହେଲେ ଆମେ କଣ କରିବା? ଆଇଦର ଆମେ ମାନେ ଏତେ କପି କରି କରି ଅଭ୍ୟସ୍ତ ହେଇଗଲୁଣି ଯେ ଆମେ ଅରିଜିନାଲ ସବଜେକ୍ଟ ହ୍ୟାଣ୍ଡେଲ କରିପାରୁନୁ।
କିନ୍ତୁ ଆପଣ ଯେତିକି ଫିଲ୍ମ କରିଛନ୍ତି, ଲୋକ ତ ସେତିକି ଦେଖିଛନ୍ତି, ପସନ୍ଦ କରିଛନ୍ତି।
ହଁ, ବଟ୍ ସେଇ ପରିମାଣରେ ନୁହଁ ଯୋଉ ପରିମାଣରେ ଦେଖିବା କଥା ଆଉ ପସନ୍ଦ କରିବା କଥା। ମାନେ ଏଇଟା ସବୁ ଆଫ୍ଟର ଥଟ୍ରେ ହେଇଛି। ମାନେ ବର୍ଷେ ପରେ, ଦେଢ ବର୍ଷ ପରେ ଲୋକଙ୍କୁ ଲାଗିଛି, ହଁ, ଏଇଟା ଗୋଟେ ହେଇଥିଲା ତ ଭଲ, ଆମେ କାହିଁ ନୋଟିସ୍ କଲେନି କି ଟିଭିରେ ଦେଖିଲା ପରେ, କୋଉଠି ଦେଖିଲା ପରେ, ଆରେ ହଁ, ଏଇଟା ତ ଭଲ ହେଇଥିଲା।
ଲାଟର ଅନ୍ ସେମାନେ
ହଁ, ବଟ୍ ମାନେ ଯୋଉ ସମୟରେ ପ୍ରଡ୍ୟୁସରଟା ବଞ୍ଚିବା କଥା, ସେ ବଞ୍ଚି ପାରିନି to some extent.
Serial ବି କରିଥିଲେ କିଛି ଦିନ।
ହଁ।
I love you ଗୋଟେ ସିରିଏଲ ଥିଲା।
ହଁ, ସେଇଟା 99 ବାତ୍ୟା ପରେ ପରେ ସେଇଟା ଗୋଟେ ଆରମ୍ଭ ହେଇଥିଲା। ବିକାଶ ଭାଇ ଥିଲେ, ଚୌଧୁରୀ ବିକାଶ ଦାସ। ତ ସିଏ ବି ସାହସ କଲେ ଗୋଟେ ନବା ପାଇଁ ଆଣ୍ଡ ସେଇଥିରେ ବି ବହୁତ ରିଭଲ୍ୟୁସନାରୀ କାମ ହେଇଥିଲା। ମାନେ ଫର ଇନଷ୍ଟାନ୍ସ, ଆଗ ଆମେ 32ଟା 35ଟା କ୍ୟାରେକ୍ଟର ତିଆରି କଲୁ ଯୋଉଗୁଡ଼ା ୟୁନିକ୍। ମାନେ ତା ଭିତରେ ଗୋଟେ କ୍ଲେପ୍ଟୋମାନିଆକ ଥିଲା, ମାନେ ଯିଏ ମାନେ ଚୋରି କରିବାଟା ଗୋଟେ ମାନେ it becomes a disease actually, ଯାହା ଗୋଟେ ଦେଲେ ତମ ପକେଟରେ ପକେଇଦବ। ସୋ ଏମିତି ସବୁ ଗୋଟେ ଏକଦମ ବହୁତ କ୍ଲିନ୍, ମାନେ ଯିବା ମାନେ ତା ଘର ଆଗରେ ଲେଖା ହେଇଥିଲା ଯେ ଜୀବାଣୁ ଭୂତାଣୁ ମାନଙ୍କର ପ୍ରବେଶ ନିଷେଧ, ଏଇ ଟାଇପର।
General life ବି ଆମେ ଦେଖିବାକୁ
ସୋ ଏମିତି କିଛି କିଛି ୟୁନିକ୍ କ୍ୟାରେକ୍ଟର୍ସ ବାହାର କରିକି ତା ଉପରେ ଷ୍ଟୋରିଟା ୱିଭିଂ କରାହେଇଥିଲା ତା ଉପରେ। ତ ସେଥିରେ ଦୂରଦର୍ଶନ ଭଳିଆ ଜାଗାରେ ବି ଏମିତି ଏମିତି କିଛି କିଛି ଚରିତ୍ର, ଏମିତି ଏମିତି କିଛି ଜିନିଷ ଆମେ ଦେଖେଇଥିଲୁ। ସେଟା ସେବେ ଲୋକଙ୍କୁ ଲାଗିଲା ଆହେଡ୍ ଅଫ୍ ଟାଇମ୍।
But that was also a very nice experiment and ମୁଁ ଶିଖିଛି କାମ କହିବାକୁ ଗଲେ ବିକାଶ ଭାଇଙ୍କ ପାଖରେ। ସେଇଠି ଯୋଉ ଆସିଷ୍ଟାଣ୍ଟ ହେଇକି ରହିକି କୋଉ ଗୋଟେ କରେସ୍ପଣ୍ଡେନ୍ସରେ ପାଠ ପଢିବା, ଆମ କରିବା, ବହିରୁ ପଢିବା ଡିଫରେଣ୍ଟ ଇସ୍ୟୁ, ବଟ୍ ସେଇଠି ପ୍ରାକ୍ଟିକାଲି ହଁ, ବିକାଶ ଭାଇଙ୍କ ପାଖରୁ ଆକ୍ଚୁଆଲି ମାନେ ଶିଖିବାକୁ ମିଳିଛି।
ପ୍ରାକ୍ଟିକାଲ ଜିନିଷ।
So that is the whole case. ତେଣୁ ସିରିଏଲ କିଛି ଦିନ କରାହେଇଛି।
ସୋ ଯେତେବେଳେ ଭାବିଲେ, ପାଠ ପଢିଲେ ବାହାରେ ମୁମ୍ବାଇରେ, ସବୁ ଜିନିଷ ସେଇଠି ଲାଗିଲାନି କି ମୁଁ ଏଇଠି ରହିକି କାମ କରିବି, ଭୁବନେଶ୍ୱର କାହିଁକି ବ୍ୟାକ୍ କରିଗଲେ?
ହଁ, ସେଇଟା ଗୋଟେ ପ୍ରୋବ୍ଲେମ ଆକ୍ଚୁଆଲି ହେଲା। ମତେ ସେତେବେଳେ ଲାଗିଲା ଯେ ନାଇଁ, ଗୋଟେ ମାନେ ଓଡ଼ିଶାରେ କିଛି ଗୋଟେ କରିବାକୁ ପଡିବ।
କିନ୍ତୁ ଏବେ ଭାବୁଛନ୍ତି ଏତେ ବର୍ଷ ପରେ?
ଇନଫ୍ୟାକ୍ଟ ଆକ୍ଚୁଆଲି ମାନେ ବମ୍ବେରେ ଯାଇକି ଗୋଟେ ଜବ୍ ହେଇଯାଇଥିଲା 15 ଦିନ। ଏଠି ଗୋଟେ ହିନ୍ଦୀ ଆଲବମ୍ କରିବା ପାଇଁ କି ଗୀତ ଲେଖିବାକୁ ମତେ ଫୋନ କଲେ। ସୋ ମୁଁ ପଳେଇ ଆଇଲି ଚାକିରି ବାକିରି ଛାଡ଼ିକି। ସୋ ସେ ଲେଲା ଆଲବମଟା ହେଲା, କିନ୍ତୁ ସେଇଟା ହେଇକି ସେଇଟା I think tips ବାଲା ରିଲିଜ କରିଥିଲେ। ତାର ଭିଡ଼ିଓ ଫିଡ଼ିଓ ବି ହେଇଥିଲା ସେତେବେଳେ କାହାକୁ ଗୋଟେ ନେଇକି, ଲେଲା ଓ ଲେଲା ବୋଲି। ସୋ ତାପରେ ଆସିକି ତାପରେ ଏଇଠି ରହିଲି, ଆଉ କଣ ରହିକି।
ଇଚ୍ଛା ହେଲାନି ପୁଣି ବ୍ୟାକ୍ ଯିବି, ଏଇ ଯୋଉ ପରିଶ୍ରମ କରିଛି? କାହିଁକିନା ଆର୍ଟସ ଆଡଭର୍ଟାଇଜମେଣ୍ଟ ଯୋଉ କହିବାକୁ ଗଲେ ଓଡ଼ିଶାରେ ଯେତିକି ସ୍କୋପ ନାହିଁ, ମୁମ୍ବାଇରେ ଇଣ୍ଡଷ୍ଟ୍ରିରେ ବହୁତ ସ୍କୋପ ଅଛି।
ମୁମ୍ବାଇ ଇଣ୍ଡଷ୍ଟ୍ରି ବହୁତ ଜଣ ଓଡ଼ିଆ ବି ମୁମ୍ବାଇ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି ଆଡ୍।
ମୁଁ ତ ମାନେ ମୋର ପ୍ରଥମେ ଆଡ୍ ଫିଲ୍ମ କରିବି ବୋଲି ଭାବିକି ଫେରି ନଥିଲି। ମୁଁ ଏମବିଏ କରିସାରିଲା ପରେ ପୁଣି ସିନେମା କରିବାକୁ ଭାବିକି ଫେରିଥିଲି ଆକ୍ଚୁଆଲି। ତେଣୁ ମୁଁ ସିନେମାରେ ମନ ଦେଲି ଆକ୍ଚୁଆଲି, ମୁଁ କୋଉଠି ଆସିଷ୍ଟାଣ୍ଟ ହେବାକୁ ପଡିବ, କୋଉଠି କଣ ହବ। ତାପରେ ଏଇ I love you ସିରିଏଲଟା ମିଳିଲା, ତେଣୁ ମୁଁ ଏଇଥିରେ ମନ ଦେଲି ଆକ୍ଚୁଆଲି। ତାପରେ ଗୋଟେ ସମୟରେ ମୁଁ ଦେଖିଲି ଯେତେବେଳେ ଯେ ଏଇ ମାନେ ଏଇ ଯୋଉ ସିରିଏଲ ଅମୁକ ସମୁକ ଲାଇନରେ ଯୋଉ ଭଳିଆ ପ୍ରେସର, ସେଥିରେ ହବ ନାହିଁ। So I decided that why not do ad film, ଯୋଉଟା ମୁଁ ପାଠ ପଢିଛି। ସୋ ଏମିତି ହେଇକି ଜଣେ ଦି ଜଣ ସହ କଥାବାର୍ତ୍ତା ହଉ, ମିଳିଲା ଗୋଟେ ଦିଟା, ହେଇ ହେଇକି ଚାଲିଲା। ସୋ that
ଗାଡି ଚାଲିଛି ଆଗେ ଆଗେ।
ଆଡ୍ ଫିଲ୍ମ ଡକୁମେଣ୍ଟାରୀ ଏବେ ପ୍ରାୟ ଅଲମୋଷ୍ଟ ବନ୍ଦ ହେଇଯାଇଛି କଲେଜରେ, ତେଣୁ ସିନେମା ଆଡକୁ ମୁହଁ କରିବାକୁ ପଡିଛି।
ଆକ୍ଚୁଆଲି ଏମବିଏ ପାଠରେ ଏବେ ୟୁଟିଲାଇଜ କରିବାର ବି ସମୟ।
କି ଆପଣ 250ରୁ 300 ଆଡ୍ ଫିଲ୍ମସ୍ କରିଛନ୍ତି ଆଣ୍ଡ ସେଗୁଡ଼ିକ ଡିରେକ୍ସନ ମଧ୍ୟ ଦେଇଛନ୍ତି। ଗୋଟେ ରିଭଲ୍ୟୁସନ ଆସିଥିଲା, ଆପଣ ଓସାକ ପାଇଁ ଗୋଟେ କାମ କରିଥିଲେ, ଏଡ୍ସ ପାଇଁ କାମ କରିଥିଲେ, ଏଡ୍ସ ପାଇଁ ଯୋଉ ସିନେମା ସବୁ କରିଥିଲେ, ବଟ୍ ଫୁଲ ଫ୍ଲେଜେଡ ସିନେମାର ଡିରେକ୍ସନ କାହିଁ ଆସିନାହାନ୍ତି ଜୁଲୁ ଭାଇ?
କି ଦେଇନାହାନ୍ତି।
ନା କାହାକୁ ମାଗିନାହାନ୍ତି?
ମାଗିଛି ନା, ନାହିଁ କାହାକୁ ଡେଫିନେଟଲି। ଆଣ୍ଡ ଏବେ ଯାହା ଅବସ୍ଥା ଅଛି, ଏବେ ନ କଲେ ଭଲ ଆକ୍ଚୁଆଲି।
ଆପଣ ହିଁ ତ କହିଲେ କି ଗୋଟେ ରେଭଲ୍ୟୁସନ ଆଣିବା ଦରକାର। ସୋ ସେ ରେଭଲ୍ୟୁସନ ଯଦି ଆପଣ ମାନେ ହିଁ ନ ଆଣିବେ, ତାହେଲେ ସିନେମା ଇଣ୍ଡଷ୍ଟ୍ରି କୁଆଡେ ଯିବ ଆମେ ଭାବିବା? କୋଉଠି ନା କୋଉଠି ତ ଗୋଟେ ଟର୍ନ ନବାକୁ ପଡିବ ନା।
ହଁ, ମାନେ ପଏଣ୍ଟ ହଉଛି ଯେ ଆପଣ ଯୋଉ ଗୁରୁ ଭାରଟା ମୋ ଉପରେ ପକେଇ ଦଉଛନ୍ତି, ସେଇଟା ଟିକେ ଯୋଉମାନେ ଆଗଧାଡ଼ିର ନିର୍ଦ୍ଦେଶକ ଅଛନ୍ତି ତାଙ୍କ ଉପରେ ପକାନ୍ତୁ। ମୁଁ ତ ପଛରେ ଅଛି ଆଣ୍ଡ ମୁଁ ଲେଖିକି ଦେଲା ବେଳକୁ ମୋର ଯାହା ବିଦ୍ରୋହ କରିବା କଥା ମୁଁ କରୁଛି, ଚେଷ୍ଟା କରୁଛି ଆଟଲିଷ୍ଟ।
କିନ୍ତୁ ସେ ବିଦ୍ରୋହଟା ଯଦି ଭାବୁନାହାନ୍ତି, ଆପଣ ନିଜେ ଯେତେବେଳେ ରିପ୍ରେଜେଣ୍ଟ କରିବେ, ସେ ବିଦ୍ରୋହଟାକୁ ଆପଣ ଭଲ ଭାବରେ ରିପ୍ରେଜେଣ୍ଟ କରିପାରିବେ। ଆପଣଙ୍କ ଏକ୍ସପ୍ରେସନ, ଆପଣଙ୍କ ଥଟ୍ସ ଆପଣ ହିଁ ବେଶୀ ଭଲ ଭାବରେ ଏକ୍ସପ୍ରେସ କରିପାରିବେ।
ମୁଁ ହିଁ ସେଇଆ ଭାବୁଛି, ମୁଁ ବି ସେଇଆ ଭାବୁଛି। ପ୍ରଡ୍ୟୁସର ମାନେ ସେଇଆ ଯୋଉଦିନ ଭାବିବେ, ସେଦିନ ମୁଁ କରିବି।
ନିହାତି, ଆଉ ମୁଁ ଭାବୁଛି
ଡିପ୍ଲୋମାଟିକ ଆନ୍ସର, ଯାହା କହିବେ ଡାଇଲଗ ହେଇଯିବ ନା। ଓକେ, ଆମ ସହିତ ଅଭିନେତା ରାଜା ଅଛନ୍ତି, ଯାହାଙ୍କର ସିରିଏଲ ମଧ୍ୟ ଦେଖୁଛନ୍ତି ଆପଣ। ଆପଣଙ୍କ ଯେତିକି ବି ସିନେମା ହେଇଛି, ଲୋକେସନ ୱାଇଜ ବହୁତ ଭଲ ଥାଏ। ଆପଣ ଡାଇଲଗ ଲେଖିଲା ବେଳେ ସେ ଲୋକେସନକୁ ବି ଆଖି ଆଗରେ ରଖନ୍ତି?
ମାନେ ବେଶୀ ବାହାରେ ଏତେ ହାଇ ବଜେଟ ଲୋକେସନ ନଥାଏ, ନର୍ମାଲ ଥାଏ, କିନ୍ତୁ ଆମକୁ ଲାଗେ କି ଆମେ ଗୋଟେ ନୂଆ ଦେଖୁଛୁ।
ମୋଷ୍ଟ ଅଫ the କେସେସରେ ମୁଁ ଯେତେବେଳେ ସ୍କ୍ରିପ୍ଟ ଲେଖିବା ପାଇଁ ମାନେ ମତେ କିଛି ଗୋଟେ ମିଳେ, ମୁଁ ଏଇଠି ଭୁବନେଶ୍ୱରରେ ରହେ ନା। ସୋ ଯଦି ଆମେ ଜାଣିଛୁ ଯେ କୋଉ ଭଳିଆ ଗୋଟେ ଲୋକେସନ, ମାନେ ଷ୍ଟୋରିଟା ଆଗରୁ ଫାଇନାଲ ହେଇଥାଏ, ଡାଇରେକ୍ଟର ସାଙ୍ଗେ ବସି କଥାବାର୍ତ୍ତା ହେଇଥାଉ, ଯଦି ସେଇ ଲୋକେସନରେ ଯାଇକି ଲେଖିଲା, so I basically prefer to go there. So କଣ ହେଲା, ତୁମେ almost as much as you ମାନେ ତୁମେ ଯେତେବେଳେ ଲେଖିବାକୁ ଯାଉଛ, ସେତେବେଳେ ଯୋଉ 12 ଘଣ୍ଟା ମୁଁ କାମ କରୁଛି, I stay in that world actually. ସେଇ ଯୋଉ କାହାଣୀଟା ଭିତରେ ସବୁବେଳେ ସେଇଟା ଦିଶେ।
Language.
ତେଣୁ ଯଦି ଜାଗାଟା ବି ସେଇ ଜାଗାର ପାଖରେ ତୁମେ ଅଛ, ଦେନ୍ ତୁମକୁ ବାହାରୁ ବି ଆଉ ଅନ୍ୟ କିଛି ଡିଷ୍ଟ୍ରାକ୍ସନ ହବ ନାହିଁ। So then you always stay in that story. So most କେସେସରେ ସେଇଆ ଚେଷ୍ଟା କରାଯାଏ। ଏଇଥର ମୁଁ କୁର୍ଗରେ ଯାଇକି 7 ଦିନ ରହିକି ମୁଁ ଆଗ ଲୋକେସନ ଗୁଡା ଦେଖିଲି, ଦେଖିକି ଫାଇନାଲ କରିକି ତାପରେ ସବୁ ଲୋକେସନ ୱାଇଜ ସ୍କ୍ରିପ୍ଟଟା ଲେଖା ହେଲା ଯେ ଏଇଟା ଝିଅ ଘର ହବ, ଝିଅର ବାପାଙ୍କ ଘର ହବ, ଏଇଟା ପୁଅର ଡିସ୍ପେନ୍ସରୀ ହବ କି ଯାହା ବି ହବ। So most of the cases ସେଇଟା ହୁଏ ଆକ୍ଚୁଆଲି। ଜେନେରାଲି ଯଦି ନାହିଁ, ଆମର ଏମିତି ଭୁବନେଶ୍ୱର କଟକରେ ବି ଅଛି, so then I go off to some place actually. କାହିଁକି ନା ଆପଣ ଯେତେ ତା ଭିତରେ ରହିବେ ବୁଡ଼ିକି, ସେତେ ଶୀଘ୍ର ବେଟର ଜିନିଷଟା ବାହାରିବ। ଆଉ ଡିଷ୍ଟ୍ରାକ୍ସନ ଭିତରେ ରହିଲେ ଅନନେସେସରି ସମୟ ମୋତେ ଆକ୍ଚୁଆଲି 7ରୁ 10 ଦିନ ଆକ୍ଚୁଆଲି ଲାଗୁଛି ଗୋଟେ ମାନେ ଷ୍ଟାଣ୍ଡାର୍ଡ ସ୍କ୍ରିପ୍ଟ ଲେଖିବା ପାଇଁ, because ମୁଁ ପଳେଇ ଯାଉଛି and ମୁଁ ଦିନକୁ 12 ଘଣ୍ଟା 14 ଘଣ୍ଟା ମୁଁ ତାରି ଭିତରେ ରହୁଛି।
क्या बात ଭାଇ। ଜୁଲୁ ଭାଇ, ଆପଣ ବହୁତ ସିଧା ସାଧା ଜୀବନ ବିତାନ୍ତି, କିନ୍ତୁ ଆପଣଙ୍କୁ ଇଣ୍ଡଷ୍ଟ୍ରି ବି ଟିକେ ଡରେ, କଣ ପାଇଁ?
ମୁଁ ବି ଜାଣିପାରୁନି ଆକ୍ଚୁଆଲି। ଏଠି ଯଦି ଆପଣ ଟିକେ ସିନସିୟର, ସିରିୟସ ହେଲେ ଆଣ୍ଡ ଯଦି ରାଇଟ୍ କଥାଟା ରାଇଟ୍ ଢଙ୍ଗରେ କହିଲେ, ତାହେଲେ ଲୋକ ଭାବନ୍ତି ଯେ ୟାଙ୍କୁ ଡରିବାକୁ ପଡିବ।
ଗାନ୍ଧୀ।
ନାଇଁ, ଗାନ୍ଧୀ ନୁହଁ, ଗାନ୍ଧୀ ତ ବହୁତ ହି ଦୂର, ମାନେ I am far apart actually.
Far and far, far and
ସେଟା ନୁହଁ। ହଁ, ମାନେ ଏଇଆ ହେଇପାରେ ଯେ ମୁଁ ଜାଣି ନ ପାରିକି ହୁଏତ ମୋର କହିବା ଶୈଳୀଟା ଟିକେ ଏମିତି ହେଇପାରେ ଯୋଉଟା ଲୋକଙ୍କୁ ଗୋଟେ ଭୟଭୀତ କରିଥାଇପାରେ। So I have no clue actually, but ମୁଁ ବି ଏମିତି ଗୋଟେ ଶୁଣୁଛି ରିମର, ସେ ସମସ୍ତେ କହୁଛନ୍ତି ମୁଁ ଡରିଗଲି ଜୁଲି ଭାଇଙ୍କୁ, but I don't know why. But ଯଦି ଡରିକି ଭଲ ପାଇବା ହଉଛି, ତାହେଲେ ଠିକ ଅଛି।
ଠିକ ଅଛି।
ଓକେ, ପାରିବାରିକ ଜୀବନ ଭିତରେ ଯିବା। ଆପଣ ଭାଇ ଭଉଣୀ କେତେ ଜଣ?
ମୋର ଆଉ ଦିଟା ଭଉଣୀ ଆଉ ଗୋଟେ ଭାଇ।
ସମସ୍ତେ
ଅନ୍ୟମାନେ ଇଣ୍ଡଷ୍ଟ୍ରି ସହିତ କେହି ଜଡ଼ିତ?
ଇଣ୍ଡଷ୍ଟ୍ରି ସହିତ ସେମିତି ଦେଖିବାକୁ ଗଲେ କେହି ଜଡ଼ିତ ନୁହଁ। ମୋ ମା ଲେଖା ଲେଖି କରନ୍ତି ଟିକେ, ସୋ ତାଙ୍କର ଏମିତି କୋଉ କୋଉ ମ୍ୟାଗାଜିନ୍ ଫ୍ୟାଗାଜିନ୍ରେ କିଛି କିଛି ପବ୍ଲିଶ ହେଇଛି। ମୋ ଭାଇ ବହୁତ ଭଲ ଗିଟାର ବଜାଏ। ଯଦିଓ ସେ IT ସେକ୍ଟରରେ କାମ କରୁଛି, ହାଇଦ୍ରାବାଦରେ ଅଛି, ବଟ୍ ସେ ତାର ଘରେ ତାର ଗିଟାର ଫିଟାର, କିବୋର୍ଡ, ପିଆନୋ ଫିଆନୋ ରଖିକି ନିଜେ ନିଜେ କମ୍ପୋଜିସନ ଫମ୍ପୋଜିସନ କରିକି ସେ ତାର କଣ କଣ କରୁଛି। ବଟ୍ ଇଣ୍ଡଷ୍ଟ୍ରି ସହିତ ଡାଇରେକ୍ଟଲି ସମ୍ପୃକ୍ତ ଆଉ କେହି ନୁହନ୍ତି actually।
Indirectly ଅଛନ୍ତି।
ବାକି ଦୂର ସମ୍ପର୍କରେ କିଏ କିଏ ଅଛନ୍ତି, ବଟ୍
ଭଉଣୀ ମାନେ କେତେବେଳେ କୁହନ୍ତିନି, ତୋ ସହିତ କଥା ହବନୁ, କଥା ହେଲେ ତୁ ସେଟା ଡାଇଲଗ କରି ସିନେମାରେ ଦେଖେଇଦବୁ?
ନା, ଆମ ମାନେ ଶୁଣନ୍ତୁ, ମୋର ବଡ ଭଉଣୀ ମୋଠୁ 10 ବର୍ଷ ବଡ, ସୋ it's almost ହଁ, ମାନେ ହଁ, ଅଲମୋଷ୍ଟ ତା ସାଙ୍ଗେ ତାପରେ ସେ ସବୁ ସେ ହାଇଦ୍ରାବାଦରେ ରହୁଛି ଆକ୍ଚୁଆଲି, ସୋ we
Mother like.
but ଆପଣ ସାଙ୍ଗସାଥି କେତେବେଳେ କୁହନ୍ତିନି, ଆରେ ତୋ ସହିତ କଥା ହେଲା ବେଳେ ତୁ କଥା ଗୁଡା ଡାଇଲଗ କରିଦଉଛୁ?
ମୁଁ କରିଦଉଛି, ଆଉ କହିବା କଣ, ସେ ସାଙ୍ଗସାଥିଙ୍କ ପାଖରୁ ତ ଆସୁଛି, ଆଉ କୋଉଠି ଆସିବ?
ଆମର ଏଇ ଯୋଉ କୋଲୋକାଲ ଜିନିଷ, ସେଇଠୁ ହିଁ ଆପଣ ଖୋରାକ ପାଉଛନ୍ତି।
ହଁ, ମାନେ କିଛି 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 ଯାହା ବି ତୁମେ ଜେନେରେଟ କରୁଛ ସବକନସିୟସ ରୁ, but most of the time deliberately କରାଯାଉଛି, ଏଇଟା ତ ଭଲ ଲାଗୁଛି କହିକି ଆଣି ଅଣା।
ତାପସ ସରକାରିଆଙ୍କ ସହିତ ଆପଣ ପ୍ରାୟ ତିନିଟି ସିନେମା କରିଛନ୍ତି। କେବଳ ତାଙ୍କ ସହିତ ହିଁ ତିନିଟି, ବାକି ସବୁ ଏପଟ ସେପଟ ଅଛନ୍ତି।
ହଁ, ସିଏ ଏକା ବୁଝିପାରୁଛନ୍ତି।
କଣ ଟ୍ୟୁନ୍ ମିଶେ?
ସେ ଏକା ବୁଝିପାରୁଛନ୍ତି।
ତ ଯେତେବେଳେ କହିଲେ କି ଏସବୁ ସିନେମା ଆପଣ ସ୍କ୍ରିପ୍ଟ କରି ରଖିଛନ୍ତି, ଆପଣ ତ ଏତେ ଭଲ ଡକ୍ୟୁମେଣ୍ଟାରୀ ଡିରେକ୍ଟର, କେବେ ଭାବିନାହାନ୍ତି ୟାକୁ ଗୋଟେ ଡକ୍ୟୁମେଣ୍ଟାରୀ କରିକି, ସୋସିଆଲ ମିଡିଆ କଥା ଆପଣ କହିଲେ ଏତେ ଷ୍ଟ୍ରଙ୍ଗ ହେଇଛି, ତାକୁ କେତେବେଳେ ଛାଡିବା? ଆଜିକାଲି ତ ଛୋଟ ଛୋଟ କାହାଣୀ ଦର୍ଶକଙ୍କ ପାଖରେ ଆରାମରେ ଆପଣ
ସେଗୁଡା ଦର୍ଶକଙ୍କ ପାଖରେ ପୁଣି ଥରେ
ହଁ, ମୁଁ ଭାବୁଛି ଆଉ ଟିକେ ଟାଇମ ଅଛି ଆକ୍ଚୁଆଲି।
ପହଞ୍ଚେଇ ପାରିବେ।
ଫାଇନାଲି ଯେତେବେଳେ ମୁଁ ଭାବିବି ଯେ ଆଉ ଲେଖିବିନି, ସେତେବେଳେ ଏଇଟା କରିବି। ସେତେବେଳକୁ ଆହୁରି 25-30ଟା ଖଣ୍ଡେ ହେଇଯାଇଥିବ। ସୋ ଭଲ କିନା ଗୋଟେ ଅଧଘଣ୍ଟିଆ ଘଣ୍ଟିକା କରିହବ ଆକ୍ଚୁଆଲି। ଏବେ ତ ଷ୍ଟିଲ୍ ମୁଁ ଭାବୁଛି ସେଟା କାଳେ ହେଇଯିବ ବୋଲି।
କାଳେ ଫିଲ୍ମରେ ହେଇଯିବ ବୋଲି।
ମାନେ କାଳେ କାହାକୁ ଗୋଟେ ଲାଗିବ, ହଁ, ଏଇଟା ଭଲ ତ ଲାଗୁଛି, ଷ୍ଟୋରିଟା ନେଇଯିବା।
ତ ସେଥିପାଇଁ ତ ରିଭିଲ ନ ହଉ।
ଜୁଲି ଭାଇ ବାହା ହେଇଛନ୍ତି?
କଣ ଲାଗୁଛି?
ନାଇଁ, ଦର୍ଶକଙ୍କ ପ୍ରଶ୍ନ ଏଇଟା।
ଦର୍ଶକଙ୍କୁ କଣ ଲାଗୁଛି?
ଦର୍ଶକଙ୍କୁ ଲାଗୁଛି, ହଁ, ଲଭ୍ ମ୍ୟାରେଜ କରିଛନ୍ତି।
ସୁଯୋଗ ପାଇନି ଆକ୍ଚୁଆଲି।
ସୋ ନିହାତି ଏପର୍ଯ୍ୟନ୍ତ ଫର୍ମ ଖାଲି ଅଛି, ଆପଣ ପକେଇ ପାରିବେ, କାହିଁକି ନା କିଛି ନହେଲେ ଆପଣଙ୍କ ଉପରେ ସେ ଭଲ ସାଇରୀ ତ ଲେଖିକି ଦେବେ।
ହଁ, ନାଇଁ, ମୋର ଗୋଟେ କଣ୍ଡିସନ ଅଛି କିନ୍ତୁ ସେମିତି ମୁଁ ବାହା ହେବାକୁ କେବେ ମନା କରିନଥିଲି ଆକ୍ଚୁଆଲି, ବଟ୍ ସେଟା ପବ୍ଲିକଲି କହିବିନି ନାଇଁ ମୁଁ ଜାଣିନି। ବଟ୍ କଣ୍ଡିସନଟା ହଉଛି ଯେ ମାନେ ଝିଅଟା ଯାହା ହେଲେ ବି ଚଳିବ, ଫଟୋ ହେଲେ ବି ଚଳିବ, ବଟ୍ ମତେ 3 କୋଟି ଟଙ୍କା ଦେବେ, ମୁଁ ବର୍ଷ ପରେ ଫେରେଇ ଦେବି। ଝିଅଟାକୁ ରଖିକି ପଇସାଟା ଫେରେଇ ଦେବି।
ଇଏ ଗୋଟେ ଅଦ୍ଭୁତ କଣ୍ଡିସନ।
ହଁ, ମୁଁ ଗୋଟେ ସିନେମା କରିବି, ପ୍ରଡ୍ୟୁସର ବି ତାଙ୍କ ବାପା କି ଝିଅ ଯିଏ ହେବାକୁ ଚାହିଁବେ ହେବେ, ଆୱାର୍ଡ ମିଳିଲେ ସେ ଆଣିବେ ଯାଇକି।
ବଟ୍ କିନ୍ତୁ 3 କୋଟି ଦେବେ ଫିଲ୍ମ
ହଁ, ମୁଁ ଫେରେଇ ଦେବି ପଇସାଟାକୁ।
ଲାଷ୍ଟ ଇୟର ଆପଣ ଗୋଟେ ଗୀତ କରିଥିଲେ, ଯୋଉଟା କି ଆଉ ନକର ନକର କାହା ଆଗେ ଗୁହାରି। ଗୋଟେ ଗୀତ, ସୁନ୍ଦର ଗୀତ ହେଇଥିଲା ଏଇଟା। ଇଏ ବି ରିଭଲ୍ୟୁସନର କଥା ଥିଲା ଆଣ୍ଡ କୋଉଠି ନା କୋଉଠି ଚିନ୍ତାଧାରା, ଓଡିଆ ମାନଙ୍କ ପାଇଁ ଚିନ୍ତାଧାରା ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଆପଣ ସେ ଗୀତଟି କରିଥିଲେ।
ହଁ, ଆକ୍ଚୁଆଲି ସେ ଗୀତର ସ୍ୱରଟା ବହୁ ବିଦିତ ଆକ୍ଚୁଆଲି। ସେଟା ଗୋଟେ ବହୁତ ହି ପପୁଲାର, ବଡ ମାୟାବୀ ଜୀବ ଏ ନୁହେଁ କାହାରିର ଥିଲା ସ୍ୱରଟା। ସେ ସ୍ୱରଟା ଯେହେତୁ କ୍ୟାଚି ଥିଲା, ଆମେ ଭାବିଲୁ ସେ ସ୍ୱରଟାକୁ ଧରିବା and ଧରିକି କଥାଟା ଯେହେତୁ ଏପ୍ରିଲ 1 ତାରିଖରେ ରିଲିଜ କରିବାର ଥିଲା ଆଣ୍ଡ ଗୋଟେ ଉତ୍କଳ ଦିବସର ଥିଲା, ତ we decided ଯେ ସେଇ ଆଉ ତୁଇ ମା ଜନ୍ମଭୂମି କି ଆମର ମାଟି ମମତା ବହୁଛି, ସେଇଟା ଛାଡିକି let's do something different in terms ଯେ ଆର୍ we really ମାନେ କ୍ରେଭିଂ ଫର that?
ଉତ୍କଳ ଦିବସ।
ମାନେ ଆମକୁ ଖାଲି ଆମେ ଖାଲି ଆମକୁ ଏଇଟା ପଚାରୁନାହାନ୍ତି, ଆମର ରସଗୋଲା କହିକି ଆମେ ମାଡି ବସୁଛୁ କି ଆମର ଆମକୁ କହିକି ମାନେ ଜୟଦେବ କହିକି, ମାନେ ଆର୍ we really ମାନେ ଯଦି ସେ ନେଇଯାଉଛନ୍ତି ନେଇଯାଆନ୍ତୁ, ମାନେ how does it make a difference? Why don't we create another identity ଯୋଉଠି ଆମେ ଅନ୍ୟ ପାଖରେ ଯାଇକି ଆଉ ସେଠି ଲଢେଇ କରିବୁ ନାହିଁ, ଆମକୁ ଦିଅ ରସଗୋଲାଟା, ଆମର ଦରକାର ନାହିଁ, ତମେ ନେଇଯିବ ନେଇଯାଅ ଭାଇ, ଆଉ କଣ କଣ ନେବା କଥା ନେଇଯାଅ, are you happy?
ମାନେ କୁହନ୍ତି ନା-
So be happy. So why can't we develop such kind of an attitude actually? ଆମର କାହିଁକି ଏତେ ଅସୁବିଧା ହଉଛି? So once you give it, no one will take it actually. କଣ ଦେଇଦଉଛି ଆରାମରେ, ତାହେଲେ ଠିକ ଅଛି, ଆଉ ଆମେ ବି ନବାନି ଥାଉ। Why don't you try this? ଏଇଭଳିଆ ଗୋଟେ କିଛି କହିବା ପାଇଁ ଚେଷ୍ଟା ଥିଲା। ଆଣ୍ଡ ୟା ପାଇଁ ଗୋଟେ ହିଷ୍ଟୋରିକାଲି ଆମେ ଯେ ମାନେ ଖାରବେଳଙ୍କଠୁ ନେଇକି ମହାଭାରତ ରାମାୟଣଠୁ ନେଇକି ସବୁ ଗୋଟେ ନେଇକି ଗୋଟେ କହିଥିଲୁ ଯେ ମାନେ once we have so much of ମାନେ ୱେଲ୍ଥ, ଆମେ ତାକୁ ଧରିକି ପଣ୍ଡର କରିବା actually, and let's do our own development actually, thinking rather than thinking about ଯେ ଆମ ବିଷୟରେ ଆଉ କିଏ କଣ ଭାବିଲା କି କିଏ ଆମକୁ ବ୍ୟାକୱାର୍ଡ ଭାବିଲା, ଆଦିବାସୀ ଭାବିଲା, ଭାବୁନା କଣ ଅଛି, ମାନେ ଆଦିବାସୀ ହେଲେ ଅସୁବିଧା କଣ?
ଆପଣଙ୍କ ହାଇଟ୍ ଯେତେ ସୁନ୍ଦର ଅଛି, ଆପଣ ହିରୋ ହେବା କଥା ଚିନ୍ତା କରିବା କଥା।
ମୁଁ କେମିତି କଲେ ଚିନ୍ତା ହବ ସେଇଟା ଯିଏ ମତେ ଦେଖୁଛନ୍ତି ସେମାନେ ତମ ଭଳିଆ କେହି ପ୍ରଡ୍ୟୁସର ଡାଇରେକ୍ଟର ନଥିଲେ ସେତେବେଳେ ମୁଁ କଣ କରିବି?
କେହି approach
ଆପଣ ଏନଏସଡି ବି ଟ୍ରାଏ କରିଥିଲେ ଆକ୍ଟିଂ ପାଇଁ?
ହଁ, ସେତେବେଳେ ଯାହା ଯୋଉଠି ମାନେ ହେଲା କିଛି ଶିଖିବାକୁ ମିଳିବ ଭାବିକି ମାନେ ଟ୍ରାଏ କରିଥିଲି। ଆକ୍ଟିଂ ପାଇଁ ନୁହଁ, ମୁଁ ଡିରେକ୍ସନରେ ଯାଇଥାନ୍ତି ଅଲ୍ଟିମେଟଲି, କିନ୍ତୁ ଟ୍ରାଏ କରିଥିଲି ଆଣ୍ଡ ନାଇସ୍ ଏକ୍ସପିରିଏନ୍ସ ଆଣ୍ଡ ମୁଁ ପାଇନଥିଲି।
ସୋ ବର୍ତ୍ତମାନ ଦେଖୁଛୁ ବହୁତ ୟଙ୍ଗଷ୍ଟର୍ସ ମାନେ କିଛି ଦିନ ଓଡ଼ିଶାରେ କାମ କଲା ପରେ ମୁମ୍ବାଇ ଅଭିମୁଖେ ଯାତ୍ରା କରୁଛନ୍ତି। ଆପଣ ତ ଏତେ ସକ୍ସେସଫୁଲ ରାଇଟର, ଡିରେକ୍ଟର, ସଂଳାପ ଲେଖକ, ସବୁ କଥା ଅଛି ଆପଣଙ୍କ ଭିତରେ।
Art maker.
ସୋ ଆପଣ ମୁମ୍ବାଇ ଯିବା ପାଇଁ କିଛି ଚିନ୍ତା କରିଛନ୍ତି କି?
I think it's too late now. Plus ମୋର ଘରେ ମୋର ଯୋଉ ବୁଢା ବାପା ମା ଦି ଜଣ ଅଛନ୍ତି actually, so someone needs to be here because ଆମର ଆଉ ଏଇଠି କେହି ନାହାନ୍ତି। ସୋ ମୋ ଭାଇ ଭଉଣୀମାନେ ସବୁ ବାହାରେ ହିଁ ଅଛନ୍ତି, ମାନେ ହାଇଦ୍ରାବାଦରେ ବଡ଼ ଭାଇ, ବଡ଼ ଭଉଣୀ, ସାନ ଭଉଣୀ ବ୍ରହ୍ମପୁରରେ ଅଛି। ମୁଁ ବି ମୋଷ୍ଟ ଅଫ୍ the time ଘରେ ରହିପାରୁନି। My mother is so efficient ଯେ she ମାନେ at this age also she is managing everything, ମାନେ ହାଟ କରିବାଠୁ ଯାଇକି ଲୁଗା ସଫା କରିବାଠୁ ଆଉ ରୋଷେଇ କରିବାଠୁ ଏଭ୍ରିଥିଙ୍ଗ।
ରୋଷେଇ କରିବା ଯାଏ।
ବଟ୍ ଷ୍ଟିଲ୍ ଦେନ୍ ଜଣେ ରହିଲେ ଦେର୍ is SUM support, ଯେତେବେଳେ କିଛି ସୁବିଧା ଅସୁବିଧା ହେଲେ ଟୁ ବି there. ତେଣୁ ଏବେ ଯାହା ବି ହବ ମାନେ ଇଟ୍ will be ମାନେ ଗୋଟେ ପାଦ ଏଠି and ଗୋଟେ ପାଦ ସେଠିରେ ହବ ଆକ୍ଚୁଆଲି।
Manage everything.
ମାନେ ଏମିତି ନୁହଁ ଯେ ବମ୍ବେରେ କିଛି ମାନେ ପ୍ଲାନ୍ସ ନାହିଁ, ବମ୍ବେରେ ହିଁ ପ୍ଲାନ୍ସ ଅଛି। ଏବେ କିଛି ହିନ୍ଦୀ ୱେବ୍ ସିରିଜ କରିବା ପାଇଁ ପ୍ଲାନ୍ ହଉଛି, ତେଣୁ ସେଟା ତ ଯାହାହେଲେ ବି ବମ୍ବେ ଏପଟ ସେପଟ ହବାକୁ ପଡିବ। But still my base will have to be here actually till my parents are there.
ବିଲକୁଲ। Thank you very much Julu ଭାଇ, ଆପଣ ସମୟ ଦେଲେ ଏବଂ ଆପଣଙ୍କ ଜୀବନ ଫର୍ଦ୍ଦ ଭିତରୁ ଅନେକ ଫର୍ଦ୍ଦ ଆଡ଼େଇଲେ। ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି କାମ କରୁଥାନ୍ତୁ ଏବଂ
ଏମିତି ରିଭଲ୍ୟୁସନାରୀ ଲେଖା ଆମ ପାଖକୁ ଭେଟି ଦଉଥାନ୍ତୁ।
Thank you very much ଆପଣ ମତେ ଡାକିଲେ ଆଣ୍ଡ ପ୍ଲିଜ ଟ୍ୟାଗ କରନ୍ତୁନି revolutionary, revolutionary. I am very romantic person and I don't believe in revolutions actually. I believe in doing something that I believe in.
କାହିଁକିନା ପ୍ରେମ କରୁଥିବା ଲୋକ ହିଁ ତ ବିଦ୍ରୋହ କରନ୍ତି ନା।
କାରଣ ବର୍ତ୍ତମାନ ଦେଖନ୍ତୁ, ଏଭ୍ରି ଯୋଡି ଭିତରେ ପ୍ରେମ ହିଁ ଥାଏ ଆଉ ସେଠି ବିଦ୍ରୋହ ହିଁ ଥାଏ।
ହଁ, ବଟ୍ ମାନେ I would like to be more a ପ୍ରେମିକ ଦେନ୍ ଏ ବିଦ୍ରୋହୀ।
ଏମିତି ରୋମାଣ୍ଟିକ ହେଇଥାନ୍ତୁ, ରୋମାଣ୍ଟିକ ଲେଖା ଚାଲୁଥାଉ ଏବଂ ରୋମାଣ୍ଟିକ ଲେଖା ଭିତରେ ଆପଣ ସବୁବେଳେ କିଛି ନା କିଛି ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରୁଥାନ୍ତୁ। Thank you very much for your valuable
Thank you very much.